ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡେଲିସିୟସ୍ ଫୁଡ଼ରେ। ଆଜି ଆମେ ବନେଇବା ଗୋଟିଏ ହେଲ୍ଦି ଆର୍ ଚଟପଟା ନାସ୍ତା, ଏକଦମ ନୂଆ ରେସିପି। ଚାଲନ୍ତୁ, ଏଇଟାକୁ କେମିତି ବନେଇବା ଦେଖିନେବା। ସର୍ବପ୍ରଥମେ ଆମେ ଗୋଟେ ଆଳୁକୁ କଦ୍ଦୁକସ କରି ନେଇଛେ। ଦେଖିପାରୁଛନ୍ତି, ମୁଁ ଗୋଟେ ଆଳୁକୁ କଦ୍ଦୁକସ କରି ନେଇଛି ଆଉ ଗୋଟେ ଗାଜର ବି ନେଇଛି, ସେତିକୁ ବି କଦ୍ଦୁକସ କରିକି ନେଇଯାଇଛି। ଆକୁ ବି ଦେଇଦେବା। ଆମେ ବହୁତ ସାରା ସବଜିରେ ଆଜି ଗୋଟିଏ ବହୁତ ଟେଷ୍ଟି ସ୍ନାକ୍ସ ବନେଇବା। ଆଉ କିଛି ଧନିଆ ପତ୍ର ଦେଇଦେବା ଆଉ ତା ଦେହରେ ଆମେ ଦେଇଦେବା ବିଟ୍। ବିଟ୍ଟା ବହୁତ ଭିଟାମିନ୍ ହେଇଥାଏ ଆଉ ଖାଇବା ଦ୍ୱାରା ଏଇଟା ଶରୀର ବହୁତ ଭିଟାମିନ୍ ଆଉ ବ୍ଲଡ଼୍ ବି ବହୁତ ହେଇଥାଏ। ସେଇଟା ନିଶ୍ଚୟ ପକାନ୍ତୁ। ଛୁଆମାନେ ଏଇଟାକୁ ଖାଇବାକୁ ପସନ୍ଦ କରନ୍ତିନି। ଆପଣମାନେ ଏଇଟାକୁ ଏମିତି ଭାବରେ ବନେଇକି ଦେଖନ୍ତୁ, ଛୁଆ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇଟାକୁ ଖାଇବାକୁ ସମସ୍ତେ ଭଲ ପାଇବେ ଆଉ ବହୁତ ଭିଟାମିନ୍ ବି, ଅଏଲ୍ ଫ୍ରି ଅଛି। ତ ଆପଣମାନେ ଏଇଟାକୁ ଜରୁର ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏସବୁକୁ ମିକ୍ସ କରି ନେଇ ଏଟାକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଗୋଟେ ଛୋଟ ବାଟି ନେଇ ନେବା ଆଉ ସେଥିରେ ଆମେ ଗୋଟେ ଛୋଟ ବାଟିରେ ଗୋଟେ ବାଟି ମୁଁ ଚାଉଳ ଗୁଡ଼ ନେଇଛି, ଦେଖିପାରୁଛନ୍ତି। ଏଇଟା ଦେଇଦେବା ଆମେ। ଚାଉଳ ଗୁଡ଼ ଆପଣ ଏମିତି ବି ଦୋକାନରୁ କିଣିପାରିବେ, ନହେଲେ ଏଟାକୁ ଭିଜେଇକି ଏଇଟା ଗୁଡ଼ କରିନେବେ। ଆଉ କିଛି ଚିଲି ଫ୍ଲେକ୍ସ ବି ଆଡ଼୍ କରିଛି। ଯଦି ଆପଣମାନେ ଛୋଟ ଛୁଆଙ୍କୁ ଦେଉଛନ୍ତି, ତ ଲଙ୍କା ଟିକେ କମ୍ ପକାନ୍ତୁ। ଆଉ ହାଫ୍ ଟି ସ୍ପୁନ୍ ଆମେ ଏଥିରେ ଲୁଣ ଦେଇଦେବା ଆଉ କିଛି ଜିରା ଦେଇଦେବା। ଗୋଟେ ଚାମଚ ମୁଁ ଏଠି ଗୋଟା ଜିରା ନେଇଯାଇଛି, ଏଟାକୁ ଦେଇଦେବା ଆଉ ଏଇ ଜିନିଷକୁ ସାରି ମିଶାଇଦେବା ଏଟାକୁ ସବୁକୁ। ଦେଖନ୍ତୁ, ଆଉ କିଛି ମସଲା ଆମେ ଦେବାନି। ବହୁତ କମ୍ ମସଲାରେ ଆମେ ବହୁତ ଚଟପଟା ଆଉ ଟେଷ୍ଟି ସ୍ନାକ୍ସ, ହେଲ୍ଦି ସ୍ନାକ୍ସ ବନେଇବା। ଏଇଟାକୁ ଆମେ ଏଥିରେ ଦେଇଦେବା। ଚାଉଳ ଗୁଡ଼ଟା ଦେଲେ ଏଇଟା ଟିକେ ଭଲ ବାଇଣ୍ଡିଙ୍ଗ ହେବ ଆଉ ଆମର ଯେଉଁ ନାସ୍ତାଟା ଭଲ ଭାବରେ ବନିପାରିବ। ତ ଏଇଟାକୁ ଆମେ ଭଲ କରିକି ମିକ୍ସ କରିନେବା। ଦେଖିପାରୁଛନ୍ତି, ଏଇଟାକୁ ମୁଁ ଭଲ କରିକି ଏଇଟାକୁ ମିକ୍ସ କରିନେଇଛି। ଏଥିରେ ପାଣିର ଦରକାର ନାହିଁ, ଏକଦମ ଆମେ ପାଣି ଦେବାନି। ତ ଏଥିରେ ଯେଉଁ ସବଜିରେ ଯେଉଁ ମଏଶ୍ଚର୍ ଅଛି, ବାସ୍ ସେତିକିରେ ଆମର ଏଇଟା ମିକ୍ସ ହେଇଯିବ। ବେଶୀ ଗାଢ଼ା ମୋଟା ବି କରିବା ଦରକାର ନାହିଁ, ବେଶୀ ଚାଉଳ ଗୁଡ଼ ଦେବା ବି ଦରକାର ନାହିଁ। ଦେଖନ୍ତୁ, ମୁଁ ଗୋଟେ ଚାମଚରୁ କମ୍ ଅଏଲ୍ ଦେଇଛି ଆଉ ସେଥିରେ ଆମେ ଏଇଟାକୁ ରଖିଦେବା। ଅଳ୍ପ ଏରକମ ହାତରେ ପତଳା କରିକି ଭଲ ଭାବରେ ଏଇଟାକୁ ସେଟ୍ କରିନେବା। ଆଉ ଅଏଲ୍ ବେଶୀ ଦେବା ବି ଦରକାର ନାହିଁ। ଦେଖିପାରୁଛନ୍ତି, ମୁଁ ଯେଉଁ ଜାଗାରେ ଦେଇଛି ସେଠି ବି ଅଏଲ୍ ବି ନାହିଁ, ତ ସାଇଡ଼୍ରେ ଅଛି। ଆମର ଅଳ୍ପ ଅଏଲ୍ରେ ଏଇଟା ବନିକି ରେଡ଼ି ହେଇଯିବ। ଏଇଟା ବି ଅଏଲ୍ ବି ବେଶୀ ନୁହଁ ଯେ ଆମର ଶରୀର ପାଇଁ କୌଣସି କ୍ଷତି ବି ନୁହଁ, ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଏଇଟାକୁ ନିଶ୍ଚୟ ବନାନ୍ତୁ ଆଉ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ହୋଇଥାଏ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ କୁକ୍ କରିନେବା ଆଉ ଏଇଟା ଯେତେବେଳେ ତଳ ସାଇଡ଼୍ ଆମର ହେଇଯିବ, ତାକୁ ଆମେ ପଲଟି କରିନେବା। ଦେଖିପାରୁଛନ୍ତି, ଏଇଟା ଆମର ତଳ ସାଇଡ଼୍ ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ଆମେ ଏଟାକୁ ପଲଟି କରିନେବା ଆଉ ଉପର ସାଇଡ଼୍ଟାକୁ ବି କୁକ୍ କରିନେବା ଭଲ କରିକି। ତ ପଲଟି କରିଦେବା। ଦେଖନ୍ତୁ, ମୁଁ ପଲଟି କରିଦେଉଛି। ତ ଆପଣମାନେ ଏଇଟାକୁ ରେସିପିଟାକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍ କରିବେ, ତଳେ ଥିବା ଲାଲ ବଟନ୍କୁ କ୍ଲିକ୍ କରିନେବେ, ସାଇଡ଼୍ରେ ଥିବା ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପରେ କ୍ଲିକ୍ କରିନେବେ। ଯେକୌଣସି ମୋର ନୂଆ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଏଇ ରେସିପିଟା ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏଇଟାକୁ ଆମେ ଏବେ ପଲଟି କରିନେବା, ଟିକେ କ୍ରିସ୍ପି କରିନେବା। ଏଇଟା ହେଲା ପରେ ଆମେ ଏଇଟାକୁ ପ୍ଲେଟ୍ରେ ବାହାର କରିନେବା। ଦେଖାଇ ପାରୁଛନ୍ତି, ଆମର ହେଇଯାଇଛି। ମୁଁ ଏଇଟାକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଆମର ହେଇଯାଇଛି ଯେ ଏଇଟା ଏମିତି ବନାନ୍ତୁ, ଏଇଟା କେହି ବୁଝିପାରିବେନି ଯେ ଏଇଟା ମାନେ ଏତେ ଗୁଡ଼ିଏ ସବଜି ପଡ଼ିକି ହେଇଛି ଆଉ ଏତେ ସୁନ୍ଦର ଆଉ ଏତେ ଚଟପଟା ଖାଇବାକୁ ଯେ କେହି ବୁଝି ବି ପାରିବେନି। ଆଉ ଛୁଆମାନେ ତ ଏଇଟାକୁ ମାଗି ମାଗି କରି ଖାଇନେବେ, ଏଇଟା ଜାଣି ହିଁ ପାରିବେନି ଏତେ ସୁନ୍ଦର ଭାବରେ ଏଇଟା ବନିଛି। ଏଇଟାକୁ ଆମେ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକୁ ଏମିତି ଭାବରେ ରେଡ଼ି କରିନେବା। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ତ ଦେଖନ୍ତୁ, ଏଇଟାକୁ ମୁଁ ବନେଇକି ରେଡ଼ି କରି ନେଇଛି। ଏଇଟାକୁ ଫଟାଫଟ ଆମେ ବନେଇଦେବା। ବହୁତ କ୍ରିସ୍ପି ଆଉ ଚଟପଟା ହେଇଥାଏ ମଧ୍ୟ। ଏଇଟା ଆମର ରେଡ଼ି ହେଇଯାଇଛି। ତ ଆମେ ଏଇଟାକୁ ପ୍ଲେଟ୍ରେ ବାହାର କରିନେବା। ତ ବାହାର କରିକି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଆଉ ବହୁତ କ୍ରିସ୍ପି ମଧ୍ୟ, ବହୁତ ଚଟପଟା। Thank you.